ଏଇଠି ଦେଖ ତ, ପୃଥିବୀଟା ପୁରା ଗୋଲ ଗୋଲ ଦେଖାଯାଉନି? ଓହ, ବଢ଼ିଆ ଲାଗୁଛି ଆକାଶଟା। ମାମା, କୋଉଠି ବସିଛୁ?
ଏଇଠି ବସିଛି ଏଇଠି।
ହୁଁ।
Baby shark, baby shark, show your teeth. Baby shark, baby.
Hello everyone, good evening. କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ଭଲ ଥିବେ, ଠିକ୍ ଠାକ୍ ଥିବେ ଆଉ ବିନ୍ଦାସ ଥିବେ ନିହାତି ଭାବେ। ତାଙ୍କର ଆସିକି ଜରି ଗୋଟଉଛନ୍ତି ବସିକି, ଆଉ କିଛି କାମ ନାହିଁ। ଛାତରେ କେଉଁଠି ଜରି ରହିଲା, କେଉଁଠି ଇଟା ରହିଲା, କେଉଁଠି ପଥର ରହିଲା, ଏଇଟା ସଫା କରିବେ। ସୋ ଫ୍ରେଣ୍ଡସ୍, ମୁଁ ମଧୁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମା ବିଟୁ ଓଡ଼ିଆ ବ୍ଲଗ୍କୁ। ଆଜି ଘରେ ବସିକି ଭଲ ବିଲକୁଲ ହିଁ ଲାଗୁନଥିଲା, ବୋର୍ ଲାଗୁଥିଲା ଆଉ ଟିକେ କାହିଁକି ଦେହଟା ବି ଭଲ ଲାଗୁନଥିଲା। ତ ଭାବିଲି କି ନାଇଁ, ଯାଉଛି ଟିକେ ବୁଲି ଆସିବି। ତ ଦେଖିପାରୁଥିବେ ମୁଁ କୁଆଡ଼େ ଆସିଛି ବୋଲିକି ଆପଣ କହିବା ପାଇଁ ପଡ଼ିବନି। ବିଟୁ ତାର ତ କାର୍ଟୁନ୍ ଚଲେଇଛି। ମାମା, କାହାକୁ ହାଲୋ କହୁଛ? ବିଟୁ, ହାଇ ଟିକେ କହିଦେ ଟିକେ ବିଟୁ। ତ ବିଟୁ ଏବେ ବିଲକୁଲ ବି ଶୁଣିବା ମୁଡ଼ରେ ନାହିଁ, କାହିଁକିନା ସେ ତାର ପୁରା କାର୍ଟୁନରେ ବ୍ୟସ୍ତ ଅଛି। ତ ସେ ଯେବେ କାର୍ଟୁନ୍ ଦେଖିବ ମାନେ ତା ମାଇଣ୍ଡଟା ବିଲକୁଲ ବି ଆମେ ଡାଇଭର୍ଟ କରିପାରୁନା। ତ ତା ମାଇଣ୍ଡଟା ସେ ସେଇଠି ରହିଛି। ଆଜି ପଳେଇ ଆସେ, ଟିକେ ବୁଲାବୁଲି କରିଦେଇକି ଗଲେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ, ଭଲ ଲାଗିବ, କାମ କରିବା ପାଇଁ ବି ଟିକେ ଇଚ୍ଛା ହେବ। ତ ସେଥିପାଇଁ ଆଉ ଆଜି କିଛି ଏତେ ବି ଖାସ୍ ବି ଭିଡ଼ିଓ ବି ବନେଇନି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଦେଖି ଆସନ୍ତୁ ଥରେ। ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ସବୁ ମୁଁ କରିପାରିବି କି କିଛି ଭଲ ନୂଆ ନୂଆ ଆଣିପାରିବି, ତା ପାଇଁ ବି ମୁଁ ବହୁତ କିଛି ମୁଣ୍ଡ ଖଟେଇବାକୁ ଚାହିଁବି। ତ ମୋର ତ ବହୁତ କିଛି ପ୍ଲାନିଂ ଅଛି, ବହୁତ କିଛି ଜିନିଷ କରିବା ପାଇଁ, ମାନେ ମୋ ବ୍ଲଗ୍ ପାଇଁ। କିନ୍ତୁ ଯେହେତୁ ମୋତେ ଟିକେ ସମୟ ଅଭାବ ରହିଯାଉଛି, ତାପରେ ପାରୁଥିବେ ତଳେ ପୁରା ପାଣି ହେଇଛି, ମାନେ ଗୋଡ଼ ବୁଡ଼େଇଲେ ବି ପୁରା ଓଦା ହେଇଯାଉଛି। ଏ ପାଣିରେ ଚାଲିବା ପାଇଁ ବହୁତ ଭଲ ଲାଗେ ମୋତେ। ତ ଖାସ୍ କରିକି ମୋ ସ୍କୁଲ ଟାଇମ୍ରେ ତ ମୋତେ ବହୁତ ପସନ୍ଦ ଥିଲା। ସ୍କୁଲ ଟାଇମ୍ରେ ଯେତେବେଳେ ବର୍ଷା ହେବ, ମାନେ ତାର ମଜା ମାନେ ବୋଧେ ଜିଙ୍ଗା ଲାଲା ପୁରା ଲାଗେ। କାହିଁକି ନା ସ୍କୁଲରୁ ଫେରୁଥିବୁ ଆଉ ବର୍ଷା ହେଉଥିବ, ତ ରେନିକୋଟ୍ଟା ବିଲକୁଲ ମାନେ ମୁଣ୍ଡରେ ନଥିବ। ଘରେ ତ ପ୍ରବଳ ଗାଳି ପଡ଼େ ସେଥିପାଇଁ କି ରେନିକୋଟ୍ ନେଇକି ତୁମେ ସବୁ ଏତେ ଓଦା ହେଉଛ କେମିତି? ତ ବାସ୍ ରେନିକୋଟ୍ର ମାନେ କ୍ୟାପ୍ଟା ପୁରା କଢ଼ା ହେଇଯାଇଥିବ ଆଉ ବାସ୍ ସାଇକେଲର ମାନେ ପେଡ଼ିଲଟା ଜୋରରେ ମରା ହେଉଥିବ, ଆଉ ଯେଉଁ ଜାଗାରେ ପାଣି ଥିବ ସେଇ ଜାଗାରେ ମାନେ ସ୍ପିଡ଼ରେ ପେଡ଼ିଲଟା ମାରିଦେଇକି ଗୋଡ଼ ଦୁଇଟାକୁ ଆମେ ଟେକି ଦେଉ। ତ ପାଣି ଗୁଡ଼ା ଏତେ ଜୋରସୋର ଛିଟକା ମାରେ, ଏତେ ସୁନ୍ଦର ଲାଗେ। ଆଉ ସେଇ ଛିଟକା ପାଣିଟା ଗୋଟିଏ ଲସ୍ କରେ କ'ଣ, ସ୍କୁଲର ୟୁନିଫର୍ମ ପ୍ୟାଣ୍ଟର, ହ୍ୱାଇଟ୍ ପ୍ୟାଣ୍ଟର ସବୁ ବର୍ଷା ଯେଉଁ ପାଣି, ରାସ୍ତା ପାଣି ଗୁଡ଼ା ସବୁ ଯେଉଁ ଛିଟା ଲାଗି ଯେଉଁ ଦାଗ ଲାଗିଯାଏ ନା, ତାପରେ ଯେଉଁ ସଫା କରିବା ପାଇଁ ଯେଉଁ ମାଆକୁ ଯେଉଁ କଷ୍ଟଟା ପଡ଼େ ନା, ସେଇ ଟାଇମ୍ରେ ଯେଉଁ ଗାଈଟା ନା, ବାପରେ ବାପ, ସେଇଟା ବାହାରି ଯାଏ। ସ୍କୁଲ ଟାଇମ୍ ହଉ, କଲେଜ ଟାଇମ୍ ହଉ, ଫ୍ରେଣ୍ଡ ସର୍କଲ୍ ହଉ, ମାନେ ସେଇଟା ଗୋଟେ ମଜା ହିଁ ମଜା ଥିଲା। ତ ଯାହା ହେଲେ ବି ଯେତେ ଆପଣ ଫ୍ୟାମିଲି ମେମ୍ବର ଥାଆନ୍ତୁ, ଯିଏ ବି ଥାଆନ୍ତୁ, ମାନେ ଫ୍ରେଣ୍ଡ ସର୍କଲ୍ ଆଉ ଫ୍ରେଣ୍ଡ ସର୍କଲ୍ର ମସ୍ତି ସତରେ ବହୁତ ୟୁନିକ୍, ବହୁତ ୟୁନିକ୍। ମୋତେ ତ ଏବେ ବି ଇଚ୍ଛା ହୁଏ କାଶ ମୁଁ ସେ ପୁରୁଣା ଦିନକୁ ଫେରିଯାଆନ୍ତି କି। ଏବେ ବି ମୁଁ ଯେତେବେଳେ ଭୁବନେଶ୍ୱର ଯାଏ ଘରକୁ, ମୋ ସାଙ୍ଗମାନେ ତ ବହୁତ ମାନେ ସଜେଷ୍ଟ କରନ୍ତି କି ଆସେ ଗୋଟେ ଥର ଦେଖା କରିବା, ଦେଖା କରିବା, ମାନେ ଏତେ ଇନସିଷ୍ଟ କରନ୍ତି। ମୁଁ କେବେ କେବେ ତ ମାନେ ଯାଇକି ସେମାନଙ୍କୁ ଦେଖା କରିପାରେନି, ସେଥିପାଇଁ ସେମାନେ ପ୍ରାୟ ବହୁତ ଜଣ ରାଗନ୍ତି। କିନ୍ତୁ କ'ଣ କରିବା, ମାନେ ସମୟ ଅଭାବ ଥାଏ, ତାପରେ କାମ। ଆଉ ଯଦି ଅଳ୍ପ ଦିନ ପାଇଁ ଯାଇଥାଏ ନା, ତ ମୋତେ ବୋଧହୁଏ ବହୁତ ଗୁଡ଼ିଏ ମୁଁ କାମ ନେଇକି ଯାଇଥାଏ। ସତ କଥା, ମୁଁ ଯେବେ ବି ଭୁବନେଶ୍ୱର ଯାଏ, ମାନେ ମୁଁ ବହୁତ ଗୁଡ଼ିଏ କାମ ନେଇକି ଯାଏ କି ମୋର ଏଇ କାମ ଗୁଡ଼ା ଅଛି, ମୋର ଏତିକି ଦିନ ପାଇଁ ଯିବାର ଅଛି। ମାନେ ମୁଁ ପୁରା ପ୍ରି ପ୍ଲାନିଂ କରିକି ଯାଇଥାଏ। ମୁଁ କେଉଁ କେଉଁ ଦିନ କେଉଁ କେଉଁ କାମ ସାରିବି, ମୁଁ ସେଇଗୁଡ଼ା ସବୁ ମୁଣ୍ଡରେ ପୂରେଇକି ଯାଇଥାଏ। ତ ସେ କାମ ସରିବ, ତା ଭିତରୁ ଟାଇମ୍ କାଢ଼ିକି ସାଙ୍ଗମାନଙ୍କୁ ଦେଖା ବି ପ୍ରାୟ କରିପାରେ ନା। ତ ସେଥିପାଇଁ ମୁଁ ବହୁତ ଗାଇ ପଡ଼ିଯାଏ। ବଟ୍ ଏବେ ପକ୍କା ସିଓର, ନେକ୍ସଟ ଟାଇମ୍ ଭୁବନେଶ୍ୱର ଯଦି ବି ଯାଏ ନା, ପକ୍କା ସାଙ୍ଗମାନଙ୍କୁ ଗୋଟେ ଗ୍ରୁପ୍ କରିକି ଗୋଟେ ଗେଟ୍ ଟୁଗେଦର୍ କରିବି ଆଉ ଆପଣମାନଙ୍କୁ ନିହାତି ମୋ ସାଙ୍ଗମାନେ, ମୋ ଫ୍ରେଣ୍ଡ ସର୍କଲ୍ଟା ନିହାତି ମୁଁ ଦେଖେଇବି। ଆଉ ଏବେ ତ କୋରୋନା ହେଇଯାଇଛି, ଜଷ୍ଟ ଏବେ ସେକେଣ୍ଡ ଲକଡାଉନଟା ଷ୍ଟାର୍ଟ ହେବା ପୂର୍ବରୁ ଯାଇକି ଆସିଛି। ତ ଏବେ ଆଉ ଲାଗୁନି ଆଉ ଏବେ ରିସେଣ୍ଟଲି ଯାଇକି ଆସିବା ପାଇଁ। ଆଜି ଯିବା ତାଙ୍କ ପାଖକୁ। ତାଙ୍କର ଆକ୍ଚୁଆଲି ମାନେ ସେ ଟିକେ କ୍ୟାମେରା ସାଇ କରନ୍ତି, ତ ଯେଉଁଥିପାଇଁ କି ମାନେ ସେ କମ୍ଫର୍ଟ ହେଇପାରନ୍ତିନି କ୍ୟାମେରା ସାମ୍ନାରେ ସେ କିଛି କହିବା ପାଇଁ। ବଟ୍ ସେ ଭିଡ଼ିଓ ଦେଖନ୍ତି, ଏନ୍ଜୟ କରନ୍ତି ଆଉ କିଛି କିଛି ଜିନିଷ ମୋର ସୁଧାରନ୍ତି। ସେଇଟା ବହୁତ ଭଲ କଥା, କାହିଁକିନା ଆପଣଙ୍କର ମିଷ୍ଟେକ୍କୁ କିଏ ଯଦି ସୁଧାରିକି ଭଲ ୱେରେ କହୁଛି, ସେଇଟାକୁ ଆମେ ସମସ୍ତେ ଆକ୍ସେପ୍ଟ କରିବା କଥା। କିନ୍ତୁ କହିବାର ଗୋଟେ ପ୍ରପର୍ we ଥିବା ଦରକାର। ଆଉ ହଁ, କିନ୍ତୁ କହିବାର ଗୋଟେ ପ୍ରପର୍ we ଥିବା ଦରକାର। ତ ଯଦି କିଛି ମିଷ୍ଟେକ୍ ରହୁଛି, ତାକୁ ଯଦି ଭଲ ଭାବରେ ଧୀରେ ସୁସ୍ଥରେ ଭଲକି ବୁଝେଇ ପାରିବ, ମାନେ ପୁରା ବଢ଼ିଆ ସିଷ୍ଟମେଟିକାଲି ବୁଝେଇ ପାରିବ, ନ ଶୁଣିଲା ଲୋକ ବି ଶୁଣିବ। ତ ସେଥିପାଇଁ ସିଏ ବି ଗୋଟେ ବହୁତ ବଡ଼ ଗୋଟେ ମୋର ଫେଲର କି ସେ ମାନେ ବହୁତ ବଢ଼ିଆ ସେ ମୋତେ ବୁଝାନ୍ତି, ନାଇଁ, ଏଇ ଜିନିଷଟା ଏମିତି କର, ସେମିତି କର। ଆଉ ସିରିୟସଲି ମୁଁ ତାଙ୍କର ସବୁ କଥା ମୁଁ ତ ନିହାତି ଭାବରେ ମାନେ। ତ ମୁଁ ତାଙ୍କ ସବୁ କଥା ମାନେ କି ନ ମାନେ, ସେ ହିଁ କହିଲେ ବେଟର୍ ହେବ। କିନ୍ତୁ ଏତିକି, ମୁଁ ଯାହା ବି କିଛି କରେ, ମୁଁ ତାଙ୍କ ପରମିସନ୍ଟା ନେଇକି କରେ। ତ ପଛରେ ଗୋଟେ ପ୍ଲେନ୍ ଯାଉଛି, ପଛରେ ଗୋଟେ ପ୍ଲେନ୍ ଯାଉଛି, ସାଉଣ୍ଡ ହେଉଛି, କାହିଁକିନା ଯେହେତୁ ଘର ପାଖରେ ଆମର ଏୟାରପୋର୍ଟଟା। ତ ଏପଟ ସାଇଡ଼୍ରେ ଆମର ରହିଲା ଏୟାରପୋର୍ଟଟା ଆଉ ଏପଟ ସାଇଡ଼୍ରେ ରହିଲା, ଡାହାଣ ପଟ ସାଇଡ଼୍ରେ ରହିଲା ରେଲୱେ ଟ୍ରାକ୍ଟା। ତ ମାନେ ଆମକୁ ଏନି ଟାଇମ୍ ଏପଟେ ପ୍ଲେନ୍ ଲ୍ୟାଣ୍ଡ କଲେ କି ପ୍ଲେନ୍ ଉଠିଲେ କି ପ୍ଲେନ୍ ଉଡ଼ିଲେ କି ଯାହା ବି କଲେ, ପ୍ଲେନ୍ର ଆବାଜ ସେପଟେ ହେବ। ଏପଟେ ଟ୍ରେନ୍ ଯାହା ବି କରୁ, ଖଡ଼ ଖଡ଼ କରୁ, ଧଡ଼ ଧଡ଼ କରୁ, ଯାହା ବି କରୁ, ରାତି ଅଧରେ, ସକାଳେ, ଏନି ଟାଇମ୍ ଆମକୁ ଏପଟେ ଟ୍ରେନ୍ର ଆବାଜ ବି ଶୁଭିବ। ଏତେ ପାଖରେ ନହେଲେ ବି ଟିକେ ଦୂରରେ ଅଛି, କିନ୍ତୁ ବହୁତ ଭଲ ଲାଗୁଛି, କାହିଁକିନା ଏବେ କିଛି ଟାଇମ୍ ପୂର୍ବରୁ ବର୍ଷା ହେଇକି ଯାଇଛି। ତ ମାନେ କ୍ଲାଇମେଟ୍ଟା ଏତେ ସୁନ୍ଦର ଲାଗୁଛି, ମାନେ ମୁଁ ତ ପୁରା ବ୍ୟସ୍ତ ହେଇଗଲିଣି, ମୁଁ କେତେ ଜଲ୍ଦି ମୁଁ ଏଠିକି ସିଫ୍ଟ କରି ଆସିବି, କାହିଁକିନା ମୋତେ ବହୁତ ଭଲ ଲାଗୁଛି। ଏଠିକି ଆସିଲା ପରେ ମୁଁ ଆହୁରି କିଛି ଭଲ ଭଲ ଜାଗା, ମେନ୍ କରିକି ଝାରସୁଗୁଡ଼ାର କିଛି ସ୍ପେଶାଲିଟି, ମେନ୍ କରିକି ଝାରସୁଗୁଡ଼ା ଯେଉଁ ଯେଉଁ ସ୍ପେଶାଲିଟି ଜାଗା ଗୁଡ଼ା ମୁଁ ଆପଣଙ୍କୁ ଦେଖେଇବି। ଆପଣ ଦେଖିବେ, ବହୁତ ବଢ଼ିଆ ଲାଗିବ। ବିଟୁ, ବିଟୁ, ଏଠି ବିଟୁ ଯାହା କରୁଛି ସେ ବିଲକୁଲ ବି ଚାହିଁବନି। ବାବାରେ, ବିଟୁ କୋଉଠି ବସିଛୁ? ସେ କୋଉଠି ବସିଛି? ରଙ୍ଗଡ଼ ବାବୁ, ଟିକେ ହାଇ ହାଲୋ କହିଦେ ଟିକେ। ତାଙ୍କୁ ଯେତେ ଫୋର୍ସ କଲେ ବି ସେ ଏତିକି ଖାଲି ହାତଟା ହଲେଇ ଦେଇକି ଯିବେ। ବହୁତ ଜଲ୍ଦି ପ୍ଲାନିଂ କରୁଛି ତାଙ୍କର ଲାଜଟାକୁ ଛଡ଼େଇବା, ତାଙ୍କୁ କ୍ୟାମେରା ଫ୍ରଣ୍ଟ ଆଣିବା। ଆଣିବା ମାନେ ଆଣିବା, ନିହାତି ଭାବରେ ଆଣିବା। ଏମିତିକି ମାନେ କ'ଣ କହିଲେ, ତାଙ୍କ ପାଇଁ ତାଙ୍କ ପଛରେ ପୁରା ଲାଗିଥିବ ଆଉ ବାସ୍ ତାଙ୍କ ଆକ୍ଟିଭିଟିସ୍ ଗୁଡ଼ା ସେ ପୁରା ଓପନ୍ଲି ତାଙ୍କ ଆକ୍ଟିଭିଟିସ୍ ଚଲେଇଥିବେ। ଆଉ ପଛରେ ଯେତେବେଳେ ତାଙ୍କ ଆକ୍ଟିଭିଟିସ୍ଟା ସରିଗଲା ପରେ ସେତେବେଳେ ଜାଣିବେ କି ଲାଇଭ୍ ଷ୍ଟ୍ରିମ୍ ତାଙ୍କର ଚାଲିଛି। ତ ସେଇ ଟାଇମ୍ରେ ଗୋଟେ ବହୁତ ବଡ଼ ମଜା ହେବ। ତ ନିହାତି ଭାବରେ ଗୋଟେ ପ୍ରୋସେସଟା ମାନେ ଜାରି ରହିବ କି ତାଙ୍କର ଲାଜଟାକୁ ଭାଙ୍ଗିବା ଆଉ ତାଙ୍କୁ କ୍ୟାମେରା ଫ୍ରଣ୍ଟକୁ ଆଣି। ଖାଲି ଲୋକମାନଙ୍କର ଅଭାବ ଅଛି। ଆଉ ଲୋକମାନେ ସବୁ ଏଠି ପୁରା ମାନେ ସବୁ ଘର କରିକି ସିଫ୍ଟ ହେଇଗଲେ ନା, ମାନେ ଗୋଟେ ଲାଗିବ ଯେମିତି ପୁରା ଏଇଟା ହେଲା ଗୋଟେ ଏରିଆ ଆଉ ଏଇ ଏରିଆର ଗୋଟେ ନୂଆ ନାଁ ଦିଆହେବ। ତ ଦେଖାଯାଉ ଏଇଟା କେବେ ଏ ଏରିଆଟା ପୁରା ଫିଲ୍ଅପ୍ ହେଇଯାଉଛି ଲୋକମାନଙ୍କ ଗହଣରେ। ତ ମୁଁ ଏବେ ଯାଉଛି ଟିକେ ତଳକୁ ସନ୍ଧ୍ୟା ଦେବା। ଚାଲନ୍ତୁ ମୋ ସହିତ ତଳକୁ ଯିବା। ଦେଖିବା ବିଟୁ କୁଆଡ଼େ ଗଲା। ବିଟୁ, ଏ ବିଟୁ। ତ ଏଇଟା ଇଣ୍ଡକ୍ସନ୍ ରଖାହେଇଛି। ଏଠି ବାପା ତାଙ୍କର ଚାହା କରିକି ପିଅନ୍ତି, କାହିଁକିନା ଏଠି ଏବେ ବାପା ପୁରା ସିଫ୍ଟ ହେଇଯାଇଛନ୍ତି ଟେମ୍ପୋରାରିଲି ପାଇଁ। ଆମେ ଯେପର୍ଯ୍ୟନ୍ତ ନ ଆସିଛୁ, ବାପା ଘର ଜଗୁଛନ୍ତି ଆସିକି। ଆଉ ଏଇଟା ହେଲା ବାପାଙ୍କର ଥର୍ମୋଫ୍ଲାସ୍, ଏଇଟା ବାପାଙ୍କର କଇଁଚି, ଚାମଚ, କପ୍, ତାଙ୍କ ପାଣି ବଟଲ। ବାପା ଏବେ ଅଫିସ୍ ଯାଇଛନ୍ତି। ତ ଏବେ ଦେଖିବା ବିଟୁ କୁଆଡ଼େ ଗଲା। ବିଟୁ ହେଇଟି, ଆରେ ହେଇ ରେ, ଆଉ ତୁ କାହିଁ ବସିଛୁ? ପୟା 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 ମାମା, ପୟା ପୟା ପୟା, ଭାଇ ଆସିବ, ପୟା ଆସେ। ତୁ ଆସୁନୁ ଏଠିକି। କ'ଣ କ'ଣ? ମାରିକି?
ଭୂତକୁ ମାରିବି।
ଆଉ ଭୂତକୁ ମାରିବ? ତମେ ଆସୁନ, ଆସ। ଏ ମୁଣ୍ଡ ମୁଣ୍ଡ ବାଡ଼େଇ ହେଇଯିବ, ଆସେ ଆ।
ମୁଣ୍ଡ ବାଡ଼େଇ ହେଇଛି, ଆସ। ଆମେ ପଳେଇବୁ ନହେଲେ।
ଆମେ ଯାଉଛୁ ଯାଉଛୁ, ଆସେ। ତ ଏବେ ବିଟୁ ଆଉ ବିଲକୁଲ ବି ବାହାରିକି ଆସିବନି।
ବାହାର, ବାହାର।
ବିଟୁ, ଜଲ୍ଦି ଆସେ। ତ ତାର ବାହାରିବାର ଏବେ ସମ୍ଭାବନା ବି ନାହିଁ, କାହିଁକିନା ତାକୁ ଏ ଖଟ ତଳେ ହିଁ ମଜା ଲାଗୁଛି। ଇଏ ଗୋଟେ ପିଲା ଏତେ ଇଏ ବଦମାସ ପିଲା। ବିଟୁ, ବାହାରକୁ ଆସେ, ବାହାରକୁ ଆସେ। ଏ ଯାଇକି ରୋଷେଇ ଘରେ ଲୁଚୁଛି, କେଉଁ କବାଟ କଣରେ ଲୁଚୁଛି, ବାଥରୁମରେ ଲୁଚି ଯାଉଛି। ତାକୁ ଖୋଜା ପଡ଼ିଲା ପରେ ସେ ବାହାରିକି ଆସୁଛି। ଆଉ ସେ କବୋର୍ଡ଼ ପୁରା ଭିତରେ, କବୋର୍ଡ଼ ଭିତରେ ବି ସବୁ ଲୁଚିଗଲାଣି ଏବେ ସବୁ ପ୍ରାୟ ଟାଇମ୍। ତାକୁ ବିଲକୁଲ ଫରକ ବି ପଡ଼ୁନି। ଆସେ। ହଁ। ଏଇଟା ଦେଖନ୍ତୁ, ରୋଷେଇ ଘର କାମ ମାନେ କବୋର୍ଡ଼ କାମ ପୁରା ଏକଦମ କମ୍ପ୍ଲିଟ୍ ହେଇଯାଇଛି। ଲାଇଟ୍ ଲଗେଇଦିଏ। ଦେଖନ୍ତୁ, ଖାଲି ଏଇଟାକୁ ମାନେ କଲରିଂ ବାକି ଅଛି ଟିକେ, ଏଗୁଡ଼ା ଦେଇଦେଲେ ସବୁ ସରିଯିବ। ଏଇଟା ଏଇ କାମ ଗୁଡ଼ା ତ ସରିଗଲା, ଆମେ ନିହାତି ଭାବରେ ଜଲ୍ଦି ଜଲ୍ଦି ସିଫ୍ଟ କରିଯିବୁ। ତାପରେ ଏଇଟା ଲାଗିଗଲାଣି। ତ ଏଇଠି ଖାଲି ଆଉ ଗୋଟେ କ'ଣ ଏମିତି କିଛି ଲାଗିବ, ତାର କବାଟ ଟାଇପ୍ର, ମାନେ ଡୋର୍ ଟାଇପ୍ର ଲାଗିବ। ସବୁ ମ୍ୟାକ୍ସିମମ୍ ସରି ଆସିଲାଣି କାମ ଗୁଡ଼ା। ଏଇଟା ଏବେ ମାନେ ଆକ୍ଚୁଆଲି ମାନେ ଗୋଟେ ମଡୁଲାର କିଚେନ୍ ପରିକା ଲାଗିଲା। ତ ଜଲ୍ଦି ଜଲ୍ଦି ସରିଯାଉ, ସରିଗଲେ ଟିକେ ଟେନସନ୍ ଫ୍ରି ହେଇଯିବ ମଣିଷ। ଆଉ ଏପଟ ସେପଟ କେତେ ହେବ ବସିକି, ବହୁତ ରେଜଲ୍ଟ ଲାଗିଲାଣି। ତ ଏବେ ଚାଲନ୍ତୁ ମୋ ରୁମ୍କୁ ଯିବା, ମୋ ରୁମ୍ରେ କେମିତି କବର୍ଡ଼ ହେଉଛି ଦେଖିବା। ତ ଏଇଟା ହେଲା ମୋ ରୁମ୍, ସରି, ଆମ ରୁମ୍। ତ ଏଇଟା ଆମର କବୋର୍ଡ଼ ବନା ଚାଲିଛି, ଏଇଟା ଦେଖିପାରୁଥିବେ। ଏଇଟା ଗୋଟେ ଫେଜ୍ ହେଇଗଲାଣି କବୋର୍ଡ଼। ଏଇଟା ଅଛି। ତ ଏଇଟା ଦେଖାଯାଉଛି ଏଇ ଟାଇପ୍ର। ତ କାମ ବି ଆମର ଆହୁରି ବାହାରେ ବି ଚାଲିଛି, ଚାଲନ୍ତୁ ଦେଖାଉଛି। ଏଇଠି ଦେଖନ୍ତୁ। ଛି, ସାରା ସଫା ହେଇନି ମାମା, କାହିଁ ତା ଭିତରେ ପଶୁଛୁ? କେତେ ଡଷ୍ଟ ପଡ଼ିଛି। ନାଇଁ ନାଇଁ, ଜାନି।
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତାପରେ କମେଣ୍ଟ କରନ୍ତୁ, ଆମ ଭିଡ଼ିଓ ବହୁତ କରନ୍ତୁ।
ତ ଦେଖିଲେ ତ, ବିଟୁ କହିଦେଲା କି ଆପଣମାନେ ଆମ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ।
ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ।
ହଁ। ତ ଆମ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଯଦି ବି ଆପଣ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ ଅଛନ୍ତି କିନ୍ତୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ଟେ ନିହାତି ଭାବରେ କରନ୍ତୁ, କାହିଁକିନା ଏତେ ସବୁ କଷ୍ଟ ହେଉଛି କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଗୋଟେ ଏଣ୍ଟରଟେନ୍ କରିବା ପାଇଁ, ଗୋଟେ ଏଣ୍ଟରଟେନ୍ର ଗୋଟେ ଖୋରାକଟେ ଆପଣମାନଙ୍କ ପାଖରେ ପହଞ୍ଚେ। ମୁଁ ଚାହେଁ କି ମୋର ଡେଲି ଲାଇଫଟା, ତ ମୋର ଡେଲି ରୁଟିନ୍ଟା ମୁଁ କାହା ସହିତ ଗୋଟେ ସେୟାର କରିବି, କାହିଁକିନା ମୋତେ କାହାର ଡେଲି ସିଡ୍ୟୁଲ୍ଟା ମାନେ ଦେଖିବା ପାଇଁ, ଶୁଣିବା ପାଇଁ ଆଉ ଏନ୍ଜୟ କରିବା ପାଇଁ ମୋତେ ବହୁତ ପସନ୍ଦ। ତ ମୋର ବି ସେଇଟା ବି ପସନ୍ଦ କି ମୁଁ ଯଦି କାହାକୁ ଦେଖି ଯଦି ମାନେ ଖୁସି ହେଇପାରୁଛି, ତ ତାହେଲେ ମୋର ସିମ୍ପଲ୍ ଲାଇଫ୍ଟା କିଏ ତ ଦେଖିକି ହେଲେ ଗୋଟେ ଏନ୍ଜୟ କରୁ, କିଏ ତ ଗୋଟେ ଦେଖିକି ଖୁସି ହଉ, ସେଇଟା ମୋର ମାନେ ଇଚ୍ଛା ଅଛି। ତ ମୁଁ ସେଥିପାଇଁ ବ୍ଲଗ୍ଟେ ଷ୍ଟାର୍ଟ କରିଛି ଖାସ୍ ଆପଣମାନଙ୍କ ପାଇଁ। ମୋ ଡେଲି ରୁଟିନ୍ରେ ମୁଁ କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲିକି।
ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ, ଲାଇକ୍ କରନ୍ତୁ, ଏନ୍ଜୟ କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ